ରାସ୍ତା ନାହିଁ ବୋଲି ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଷ୍ଟ୍ରେଚରରେ ବୁହା ହୋଇ ଆସିଲେ 1 କିଲୋମିଟର। ଶେଷରେ ସମୟରେ ଚିକିତ୍ସା ନ ପାଇ ଆଖି ବୁଜିଲେ ରୋଗୀ। ଆଜ୍ଞା ହଁ, ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏଭଳି ଅଭାବନୀୟ, ଅମାନବୀୟ ଏବଂ ତଥା ଲଜ୍ଜାଜନକ ଦୃଶ୍ୟ ଓଡ଼ିଶାର ଶିଳ୍ପ ସମୃଦ୍ଧ ତଥା ବୈଭବ ସମ୍ପନ୍ନ ଜିଲ୍ଲା ଝାରସୁଗୁଡ଼ାର। ଘଟଣାଟି ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ନିକିତିମାଲା ପଞ୍ଚାୟତ ଅନ୍ତର୍ଗତ ନାଇକଡି ଗାଁର। ଗାଁକୁ ଯିବା ପାଇଁ ଏଯାଏଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତେଣୁ ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଆସି ରହେ ଆମ୍ବୁଲାନ୍ସ। ତେବେ ଘଟଣା ଅନୁସାରେ 40ରୁ 45 ବର୍ଷୀୟ ଯୁବକ କୁନୁ ଓରାମଙ୍କ ହଠାତ୍ ଦେହ ଖରାପ ହୋଇଥିବାରୁ ତାଙ୍କ ପରିବାର ଆମ୍ବୁଲାନ୍ସକୁ ଡକାଇଥିଲେ। ତେବେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ଅଟକିବାକୁ ପଡ଼ିଥିଲା। ଶେଷରେ ଉପାୟ ନ ପାଇ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିବାକୁ ପଡ଼ିଥିଲା ଆମ୍ବୁଲାନ୍ସ ନିକଟକୁ। କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଥିଲେ କୁନୁ ଓରାମ। ତେବେ ଏଠି ପ୍ରଶ୍ନ ଉଠେ, ଭୁଲ କାହାର? ସ୍ଥାନୀୟ ପ୍ରଶାସନ ଯିଏ ସମ୍ପୃକ୍ତ ଗାଁକୁ ରାସ୍ତା ଖଣ୍ଡେ ନିର୍ମାଣ କରିପାରିଲାନି, ନା ଦୋଷ ଦେବା ଜନପ୍ରତିନିଧିଙ୍କୁ ଯିଏ ଲୋକମାନଙ୍କ ଭୋଟ ପାଇ ମଧ୍ୟ କାମରେ ଶୂନ, ନା ସେଇ ମୃତ ବ୍ୟକ୍ତିଙ୍କୁ ଯିଏ ଏମାନଙ୍କ ଭରସାରେ ଏପର୍ଯ୍ୟନ୍ତ ବଞ୍ଚି ଆସୁଥିଲେ? ଝାରସୁଗୁଡ଼ାରୁ ଅନିନ୍ଦ ରାଜ ଖଡ଼ଗଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।